ଆଜି ଭୁବନେଶ୍ୱରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରାଜ୍ୟସ୍ତରୀୟ ମହୋତ୍ସବ ସୁଧାର୍ଚନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏଥିରେ ସତ୍ସଙ୍ଗର ମହାନ ପୂଜନୀୟ ବାବାଇଦା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମହାନଦୀର ବନ୍ୟାଜଳ କାଠଯୋଡ଼ିରେ ପ୍ରବାହିତ ହେଉଛି, ଯାହାଫଳରେ ସ୍ଥାନୀୟ ମାଛ ଧରାଳିମାନେ ନଦୀରେ ମାଛ ଧରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ୱାଦିଷ୍ଟ ଜଳଖିଆ ପାଇଁ ନରାଜ ଉପକଣ୍ଠସ୍ଥ ବ୍ରିଜ୍ ପାଖରେ ଥିବା ବୀରଭାଇଙ୍କ ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି। ଅସଂଖ୍ୟ ସଂଖ୍ୟାରେ ଲୋକମାନେ ସେଠାରେ ଭିଡ଼ ଜମେଇ ଜଳଖିଆ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି କଟକ 3 ନମ୍ବର ୱାର୍ଡରେ ରୋଟାରୀ କ୍ଲବର ସହଯୋଗ ଏବଂ ଜୟ ବଜରଙ୍ଗ ବାଲି ସ୍ୱେଚ୍ଛାସେବୀ ଗୋଷ୍ଠୀଙ୍କର ସହଯୋଗିତାରେ ମହାବୃକ୍ଷରୋପଣ ସମାରୋହ ଅନୁଷ୍ଠିତ ହେବାର ଅଛି। ଏଥିରେ ବିଦ୍ୟାଧରପୁର ସମସ୍ତ ଯୁବକମାନେ ଯୋଗଦେବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱର ଉପକଣ୍ଠସ୍ଥ ଦାରୁଠେଙ୍ଗରେ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଦାରୁଠେଙ୍ଗରେ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟି ଓ ପିଣ୍ଡିକି ୟୁଥ୍ କ୍ଲବ ତରଫରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ବିଶ୍ୱ ହସ୍ତୀ ଦିବସ ପ୍ରସ୍ତୁତି, ଶୋଭାଯାତ୍ରାରେ ସାମିଲ ହେବେ 7 ହାତୀ। ବିଶ୍ୱ ହସ୍ତୀ ଦିବସ ପାଇଁ ଏବେ ନନ୍ଦନକାନନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ପ୍ରକାଶ। ପୁଣି ଚର୍ଚ୍ଚାରେ ବୋଲବମ୍ ଭକ୍ତ। ଏଥର କଟକରୁ ଦଣ୍ଡମାରି ନରାଜ ସିଦ୍ଧେଶ୍ୱର ଅଭିମୁଖେ ଯିବାର ଭିଡ଼ିଓ ଏହି ଭକ୍ତଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାରଙ୍ଗ ବ୍ଲକରେ ସରକାରୀ ଅଫିସରେ ପରିବାର ସହ ରହିବା ମହଙ୍ଗା ପଡ଼ିଲା ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁଙ୍କୁ। ଘର ଖାଲି କରିବାକୁ ବିଡିଓ ନୋଟିସ୍ ଜାରି କରିଛନ୍ତି।